ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କିଛି ନବୋଦୟ ପିଲାମାନଙ୍କ ପାଇଁ ଗଣିତ କ୍ୱେଶ୍ଚନ୍, ଯେଉଁମାନେ କି ନବୋଦୟ ଏଣ୍ଟ୍ରାନ୍ସ ଦେବେ ଏବଂ କ୍ଲାସ୍ 5ରେ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି 51 ନମ୍ବର, ଆଉ କ୍ୱେଶ୍ଚନ୍ଟି ହେଉଛି ଯେ ଗୋଟେ ହରଣ ଦେଇଛି ଆଉ ତାକୁ ସରଳ କଲେ କାହା ସହିତ ସମାନ ହେବ ବୋଲି ଦେଇଛି। ତ ଏଇଭଳିଆ ଡିଫିକଲ୍ଟ କ୍ୱେଶ୍ଚନ୍ ଗୋଟେ ଗୋଟେ ଆସିବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆମକୁ କରିବା ପାଇଁ ଟିକେ ଟାଇମ୍ ଲାଗିବ, କାରଣ ବଡ଼ ହରଣଟେ ଆଉ ତାକୁ ହରଣ କରିବା ପାଇଁ ଟିକେ ସମୟ ଦରକାର। ତ ଦେଇଛି କ'ଣ, 1,69,390କୁ 13ରେ ହରଣ କରିବା। 13ରେ ହରଣ କଲେ ଆଉ କାହା ସହିତ ସମାନ ହେବ ଦେଖିବା, ଚେକ୍ କରିବା କେମିତି ସହଜରେ ହରଣ ହେଇପାରିବ, ସେଇ ଟାଇପ୍ର ଟିକେ କରିବା, ଦେଖିବା କେମିତି ହେଇପାରିବ। ଦେଇଛି 16 9, ତାପରେ 3 9 0, ତାକୁ 13ରେ ହରଣ କରିବା। କହିଲେ 16 ଅଛି, 13 କେ 13 ପକାଇଦେବା, 13 କେ 13, 14 15 16, 3 ଏ ହେଇଗଲା 9, ମାନେ 13 ତିରି 39, କଟିଗଲା, ଡାଇରେକ୍ଟ 0 ହେଇଗଲା। ତ ଗୋଟେ ସଂଖ୍ୟା ଓହ୍ଲିବ, 3 ଓହ୍ଲିବ, 3 ଓହ୍ଲିବ। ତାମାନେ ପୁଣି 13 0 0 ପକାଇବ, 13 0 0, ତେବେ 3ରୁ 0 ଗଲେ 3, ତାପରେ 9 ଓହ୍ଲିବ, 39, ପୁଣି 13 ତିରି 13 ତିରି 39, କଟିଗଲା, 13 ତିରି 39, ଏ କ୍ୟାନସେଲ୍, 13 ତିରି 39 କ୍ୟାନସେଲ୍, 39। ତାପରେ ଆଉ ଗୋଟେ ଶୂନ ଆସିବ, ସେ ଓହ୍ଲିବ 0, ତାପରେ 13 0 0, ତାମାନେ 1 3 0 3 0, 13,030 ହେବ ଏହାର ଆନ୍ସର୍, 13,030। ଏଇଟା ହେଉଛି କିଏ ନା ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି କ୍ୱେଶ୍ଚନ୍ ଗୁଡ଼ିକ ଡିଫିକଲ୍ଟ ତ ନୁହଁ, କିନ୍ତୁ ଗୋଟେ ଟେକ୍ନିକାଲ୍ କ୍ୱେଶ୍ଚନ୍, ଯେମିତିକି ବିଭାଜ୍ୟ ହେଇଯାଉଥିବ କିନ୍ତୁ ଶୂନ ମଝିରେ ଗୋଟେ ଗୋଟେ ଆସିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତେଣୁ କନଫ୍ୟୁଜ୍ ନ ହେଇକି ମାନେ ମାଇଣ୍ଡକୁ ଟିକେ ଧୀର ସ୍ଥିର ରଖି ମାନେ କଲେ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଆସିବ, ଆଉ ନହେଲେ ସବୁ ଆନ୍ସର୍ ଗୁଡ଼ିକ ଏକା ଟାଇପ୍ର ଦେଖାଯିବ। ଏହାର ଆନ୍ସର୍ ହେଇଯିବ ଅପସନ୍ 4ରେ ଅଛି ଯେଉଁ 13,030, ଏହା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 52 ନମ୍ବର କହିଛି, ନିମ୍ନ ଆୟତକାର କଠିନ ବସ୍ତୁଟିର ଘନଫଳ କେତେ? ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର, ଉଚ୍ଚତା 2 ସେଣ୍ଟିମିଟର। ତେବେ ତା'ର ଘନଫଳ ମାନେ ଆୟତନ ଦେଇଛି ଅପସନ୍ରେ 10 କ୍ୟୁବିକ୍ ସେଣ୍ଟିମିଟର ନା 25 କ୍ୟୁବିକ୍ ସେଣ୍ଟିମିଟର ନା 30 କ୍ୟୁବିକ୍ ସେଣ୍ଟିମିଟର ନା 62 କ୍ୟୁବିକ୍ ସେଣ୍ଟିମିଟର। ତେବେ ଏହାର ଘନଫଳ ମାନେ ଆୟତନ, ଆୟତନ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ କେତେ ହେଇଯିବ? 5 ଗୁଣନ 3 ଗୁଣନ 2 ଗୁଣନ 2, 5 ତିରି 15 ଦୁଣେ 30 ଘନ ସେଣ୍ଟିମିଟର, ସେଣ୍ଟିମିଟର କ୍ୟୁବ୍ ବା କ୍ୟୁବିକ୍ ସେଣ୍ଟିମିଟର ଲେଖିଦେବା, 30 ଘନ ସେଣ୍ଟିମିଟର। ତେଣୁ 30 ଘନ ସେଣ୍ଟିମିଟର ହେଉଛି କିଏ ନା ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 53 ନମ୍ବର, ଦୁଇ ବ୍ୟକ୍ତିଙ୍କର ବୟସର ଗୁଣଫଳ 770 ହେଲେ ସେ ଦୁହିଁଙ୍କର ବୟସର ଯୋଗଫଳ କେତେ? ତେବେ ଦୁଇ ବ୍ୟକ୍ତିଙ୍କର ବୟସ ମାନେ ବର୍ଷରେ ର ଗୁଣଫଳ ହେଉଛି 770 ହେଲେ ସେ ଦୁହିଁଙ୍କର ବୟସର ଯୋଗଫଳ କେତେ? ତେବେ 770 ହେଉଛି, 770 ଗୁଣନ କଲେ 770, ତ 770କୁ ଆମେ ଅପରେସନ୍ କରିବା। କ'ଣ କରିବା ନା 770 ଏଇଟା କେତେରେ କଟିବ? 11ରେ, 11 ସତା 77, 70, ପୁଣି 7ରେ, 7 10 70, ପୁଣି ଏଇଟା କେତେରେ କଟିବ? 5ରେ, 5 ଦୁଣେ 10। ତେବେ ଆମେ କେତେ କରିପାରିବା? 11, 7, 5 ଆଉ 2, ଏତିକି ପାଇଲେ ଆମେ ଏ 770ର ମାନେ ମୌଳିକ ଗୁଣନୀୟକ 11, 7, 5, 2। ଯଦି ଆମେ 11 ଆଉ 7କୁ ଗୁଣନ କରିବା, 11 ଆଉ 7କୁ ଗୁଣନ କରିବା, ତାହେଲେ ଜଣଙ୍କର ବୟସ 11 ସତା 77 ହେବ, ଆଉ ଜଣଙ୍କର ବୟସ 5 ଦୁଣେ 10 ହେବ। 77 ଆଉ 10 ହେଇକି କେତେ ହେଇଯିବ? 87। ଏତିକି ବି ହେଇପାରିବ। ବା ଆମେ କରିପାରିବା ଆଉ ଜଣଙ୍କର ବୟସ 11 ପଞ୍ଚା 55, ଆଉ ଜଣଙ୍କର 7 ଦୁଣେ 14, 55 ଆଉ 14, 5 4 9, ହେଉନାହିଁ, ହେବ ନାହିଁ। ସେଇ 77 ଏବଂ 10 87, ଅପସନ୍ 1ରେ ଅଛି 87, ତେବେ ସେଇ ସିଏ ହେଇଯିବ ତାର ଆନ୍ସର୍। ଆଉ ଚେକ୍ କରି ଦେଖିବା, ଗୋଟେ ଯଦି କରିବା 11 ଦୁଣେ 22, 5 ସତା 35, 11 ଦୁଣେ 22, 5 ସତା 35, ଏ 5 2 7, 3 2 5, 57। 11 ଦୁଣେ 22, 5 ସତା 35। 11 7 5 2 ହେଇଥିଲା ଆମର କ'ଣ ନା 11, 7, 5 ଆଉ 2। ଯଦି 11 ଆଉ 2କୁ ଗୁଣନ କରିବା କେତେ? ଜଣଙ୍କର ବୟସ ହେବ 22 ଆଉ ଜଣଙ୍କର ହେବ 5 ସତା 35। 5 2 7, 3 2 5, 57 ବୟସ ବି ହେଇପାରିବ ଦୁଇ ଜଣଙ୍କର। 87 ବି ହେଉଛି, 57 ବି ହେଉଛି। ଆଉ ଚେକ୍ କରିବା, 11 7 5 2। ଆଉ ଯଦି କରିବା 11 ପଞ୍ଚା 55 ଆଉ 7 ଦୁଣେ 14 ତ ହେଲାନି। ତେବେ 70 ମାନେ ଆମେ ଯଦି କରିବା 22 ଏବଂ 55, 5 ଦୁଣେ 10, 770 ହେବ। ତେଣୁ ଏହାର ଆନ୍ସର୍ ଏଇ ଅପସନ୍ 1 ବି ହେଉଛି, ଅପସନ୍ 3 ବି ହେଉଛି। ତେଣୁ ଅପସନ୍ 1 ଆଉ 3 ଭିତରେ ଦୁଇଟା ଯାକ ଯେକୌଣସି ଗୋଟେ ଆନ୍ସର୍ ହେବ। ଏହାପରେ କ୍ୱେଶ୍ଚନ୍ ନମ୍ବର 54। ପ୍ରଶ୍ନ ହେଉଛି, ଏକ କୃଷକ ରାଜୁ ତାଙ୍କର ପରିବା ବଗିଚାକୁ ହରିଣ ଠାରୁ ବଞ୍ଚାଇବା ପାଇଁ ବର୍ଗାକାର ବାଡ଼ ଦେବାକୁ ଚାହାନ୍ତି। ସେହି ବଗିଚାର ଗୋଟିଏ ପାର୍ଶ୍ୱର ଲମ୍ବ 10 ମିଟର। ଯଦି ପ୍ରତି 2 ମିଟର ଅନ୍ତରରେ ଗୋଟିଏ ଲେଖାଏଁ ଖମ୍ବ ପୋତାଯାଏ, ତେବେ ତାର ଚତୁଃପାର୍ଶ୍ୱରେ ବାଡ଼ ଦେବା ପାଇଁ କେତୋଟି ଖମ୍ବ ଆବଶ୍ୟକ? 10ଟା ନା 15ଟା ନା 16ଟା ନା 20ଟା? ତେବେ ରାଜୁ ତାଙ୍କ ପରିବା ବଗିଚାକୁ ହରିଣ ଠାରୁ ବଞ୍ଚାଇବା ପାଇଁ ବର୍ଗାକାର ବାଡ଼ ଦେବେ। ଠିକ୍ ଅଛି, ବର୍ଗାକାର ବାଡ଼ ଦେବେ। ତ ବର୍ଗାକାର ବାଡ଼ ଦେବା ପାଇଁ ସେ କ'ଣ କରିଛନ୍ତି ନା ଗୋଟେ ବାଡ଼ ଦେଉଛନ୍ତି ଆଉ କିଛି ଖୁଣ୍ଟ ବି ପୋତୁଛନ୍ତି। ଆଉ ପ୍ରତ୍ୟେକ ପାର୍ଶ୍ୱ ହେଉଛି 10 ମିଟର ଲେଖାଏଁ। ଏଠି 10, ଏଠି 10, ଏଠି ବି 10, ଏ ବି 10। ଆଉ ପ୍ରତି 2 ମିଟର ଅନ୍ତରରେ ଗୋଟେ ଲେଖାଏଁ ଖମ୍ବ ପୋତା ଯାଉଛି। ଯଦି 2 ମିଟର, ତେବେ ଏଇ ଯଦି ଆରମ୍ଭରେ ଗୋଟେ କରିବା ଆଉ ଶେଷରେ ଗୋଟେ କରିବା, ତେବେ କ'ଣ ହେଇଯିବ ନା ପ୍ରତ୍ୟେକ ଗ୍ୟାପ୍ରେ ଆମେ କ'ଣ କରିବା, ଗୋଟେ ଗୋଟେ ପୋତିଦେବା। ଏଠି ଗୋଟେ ପୋତିଦେଲେ 4ଟି। ତାପରେ ଏଇଠୁ ଏତିକି ହେଉଛି 10, 2 2 କାଟିବା, ଇଏ ହେଉଛି 2, ତାପରେ ହେଲା 4, 6, 8, 10 ହେଉଛି ସେପଟେ। ତାମାନେ ମଝିରେ କେତୋଟି ହେଲା? 4। ତାପରେ ଏଠି ସେମିତି 4, ଏଠି ସେମିତି 4, ଏଠି ସେମିତି 4, 4 6 16। ତାପରେ ଏଇ ଯେଉଁ ସାଇଡ଼୍ରେ ଅଛି 4ଟା, 20। ତାହେଲେ ଟୋଟାଲ୍ ଖମ୍ବ ହେଇଗଲା 20ଟି। ତେଣୁ ଅପସନ୍ 4ରେ 20 ଅଛି, ତେଣୁ ଏହା ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 55 ନମ୍ବର, ଗୋଟିଏ ଘନାକାର ଟାଙ୍କିର ଆୟତନ ହେଉଛି 12 ଲିଟର। ଯଦି ସେହି ଟାଙ୍କିର ତଳ ଭାଗର କ୍ଷେତ୍ରଫଳ 750 ବର୍ଗ ସେଣ୍ଟିମିଟର ହୁଏ, ତେବେ ଟାଙ୍କିର ଉଚ୍ଚତା କେତେ? 10 ସେଣ୍ଟିମିଟର ନା 12 ସେଣ୍ଟିମିଟର ନା 16 ସେଣ୍ଟିମିଟର ନା 20 ସେଣ୍ଟିମିଟର? ତେବେ ଆମେ କ'ଣ କରିବା ନା ଲିଟର ଏବଂ ମିଟରକୁ ଯଦି କନଭର୍ଟ କରିବା, ତେବେ ଆମେ କ'ଣ ଜାଣିଛେ ନା 1 ଘନ ମିଟର, 1 ଘନ ମିଟର ହେଉଛି, 1 ଘନ ମିଟର ହେଉଛି କେତେ ନା 1000 ଲିଟର। 1 ଘନ ମିଟର ଯେ 1000 ଲିଟର। 1 ଘନ ମିଟର କିଏ? 1 ଘନ ମିଟର ହେଉଛି କିଏ ନା 100, ପୁଣି ଆଉ ଥରେ 100, ପୁଣି ଆଉ ଥରେ 100, ତିନୋଟି 100 100 100 ଗୁଣନ କଲେ ଯାଇକି 1 ଘନ ମିଟର। ମାନେ ତିନୋଟି ମିଟର, ଦୈର୍ଘ୍ୟ ବି 1 ମିଟର, ପ୍ରସ୍ଥ ବି 1 ମିଟର, ଉଚ୍ଚତା ବି 1 ମିଟର। ଯଦି ଗୋଟେ ଟାଙ୍କି ତିଆରି କରିବା, ସେଇ ଟାଙ୍କିରେ ଜଳ ଧରିବ କେତେ? 1000 ଲିଟର। ଏଇଟା ହେଉଛି ତା'ର ସୂତ୍ର। ତେବେ ସେଇଟା କେତେ ଘନ ମିଟର ହେଇଯିବ? 1ରେ 6ଟି ଶୂନ, 1 10 ଶହ ହଜାର ଅୟୁତ ଲକ୍ଷ, 10 ଲକ୍ଷ ଘନ ସେଣ୍ଟିମିଟର। 10 ଲକ୍ଷ ଘନ ସେଣ୍ଟିମିଟର ଯେ ହେଉଛି 1000 ଲିଟର। ତେବେ କ'ଣ କରିବା? ଏଠୁ ତିନୋଟି ଶୂନ କାଟିଦେବା, ଏଠୁ ତିନୋଟି ଶୂନ, ତାହେଲେ ଏଠି ବି ତିନୋଟି ଶୂନ କାଟିଦେଲେ। ତେବେ 1 ଲିଟର ହେଉଛି କେତେ ନା 1000 ଘନ ସେଣ୍ଟିମିଟର। 1 ଲିଟର ହେଉଛି 1000 ଘନ ସେଣ୍ଟିମିଟର। 12 ଲିଟର ହେଲେ 12,000 ଘନ ସେଣ୍ଟିମିଟର। ସେମିତି କେତେ କରିବା ନା 12 ଲିଟର ହେଇଯିବ କେତେ ନା 12,000 ଘନ ସେଣ୍ଟିମିଟର। ତେବେ କହିଛି ସେହି ଟାଙ୍କିର ତଳ ଭାଗର କ୍ଷେତ୍ରଫଳ। ତଳ ଭାଗଟା କେମିତି ବାହାରିବ? ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ। ଦୈର୍ଘ୍ୟ ପ୍ରସ୍ଥ ହେଇକିରି କେତେ? 750। ତାହେଲେ ଉଚ୍ଚତା ବାହାର କରିବା ପାଇଁ 750କୁ ହରଣ କରିଦେବା। 750 ହରଣ କରିଦେଲେ ଗୋଟେ ଶୂନ, ଗୋଟେ ଶୂନ। ପୁଣି କେତେରେ କାଟିବା ନା 5ରେ କାଟିବା। 5ରେ ହେଲେ କେତେ ହେଲା? 15 ପଞ୍ଚା 75। 5ରେ ହେଲେ 5 ଦୁଣେ 10, 5 20, ଆଉ ଗୋଟେ ଶୂନ, 240। ଏବେ ପୁଣି 5ରେ କାଟିବା।
5 ତିରି 15, ପୁଣି 5ରେ କାଟିଲେ 5 ଦୁଣେ 10, ଆଉ କେତେ ହେଉଛି? 5 20, 5 20 ଆଉ 40 ହେଲେ 5 ଅଷ୍ଟା 40, 48 ହେଉଛି। ପୁଣି 3କୁ 48ରେ ଯଦି ହରଣ କରିବା, 3କୁ ହରଣ କଲେ କେତେ ନା 16 ତିରି 48, 16 ତିରି 48, 16। ତାହେଲେ କେତେ ହେଲା ନା ଟାଙ୍କିର ଉଚ୍ଚତା ପାଇଲେ 16 ସେଣ୍ଟିମିଟର। ଏମିତି ଆମେ କରିପାରିବା। 16 ସେଣ୍ଟିମିଟର ହେଉଛି ଟାଙ୍କିର ଉଚ୍ଚତା। ତେବେ ଅପସନ୍ 3ରେ ଅଛି 16 ସେଣ୍ଟିମିଟର, ଏହା ହେଉଛି ଏହାର ରାଇଟ୍ ଆନ୍ସର୍। ଏହାପରେ 56 ନମ୍ବର, 20 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର ଗୁଣନ 30 ସେଣ୍ଟିମିଟର ବିଶିଷ୍ଟ ଏକ ଘନାକାର ପାତ୍ରରେ କେତେ କ୍ଷୀର ରଖାଯାଇପାରିବ? 60 ଲିଟର ନା 60 ସେଣ୍ଟିମିଟର ନା 6 ଲିଟର ନା 0.6 ଲିଟର? ତେବେ ଆମେ ତା'ର ଆୟତନ ବାହାର କରିବା। 20, 10 ଏବଂ 30 ଅଛି, ମାନେ 2 ତିରି 6, 6ରେ ତିନୋଟି ଶୂନ, 6000 ଘନ ସେଣ୍ଟିମିଟର। ଆମେ ଟିକେ ପୂର୍ବରୁ କଲେ 1 ଘନ ସେଣ୍ଟିମିଟର ଯେ 1 ଲିଟର ହେଉଥିଲା, 1 ଲିଟର ହେଉଥିଲା କେତେ ନା 1000 ଘନ ସେଣ୍ଟିମିଟର ହେଉଥିଲା। ମାନେ ତିନୋଟି ତିନୋଟି ଶୂନ ଯେତେବେଳେ କାଟିଦେଲେ, ତାହେଲେ 1 ଲିଟର ହେଉଥିଲା 1000 ଘନ ସେଣ୍ଟିମିଟର। ଏଠି 6000 ଘନ ସେଣ୍ଟିମିଟର, ତେଣୁ କେତେ ଲିଟର ହେବ? 6 ଲିଟର ହେବ, 6 ଲିଟର। ତେଣୁ ଅପସନ୍ 3ରେ ଅଛି 6, ଏହା ହେଉଛି ଏହାର ରାଇଟ୍ ଆନ୍ସର୍। ଏହାପରେ 57 ନମ୍ବର, ଗୋଟିଏ ପାର୍କିଂ ସ୍ଥାନରେ ରହିଥିବା ଗାଡ଼ି ଗୁଡ଼ିକ ମଧ୍ୟରେ ପ୍ରତ୍ୟେକ 8ଟି କାର୍ ମଧ୍ୟରୁ ଗୋଟିଏ ନୀଳ ରଙ୍ଗର କାର୍। ତେବେ ନୀଳ ରଙ୍ଗର କାର୍ ସଂଖ୍ୟା ଶତକଡ଼ା କେତେ? 1.25 ନା 7 ଶତକଡ଼ା ନା 9 ଶତକଡ଼ା ନା 12.5 ଶତକଡ଼ା? ପାର୍କିଂରେ ଥିବା ଗାଡ଼ି ଗୁଡ଼ିକ ମଧ୍ୟରେ ପ୍ରତ୍ୟେକ 8ଟି କାର୍ରେ ଗୋଟିଏ ନୀଳ, ଗୋଟିଏ ନୀଳ ମାନେ କେତେ? 1/8, 1/8। ଶତକଡ଼ା ମାନେ ଗୁଣନ 100, ଗୁଣନ 100। କେତେ କରିବା? 4 କାଟିବା। 4 କାଟିଲେ 4 ଦୁଣେ 8, ଏ ହେଇଯିବ କେତେ? 25 ଛଅ 100, 25 ବିଭକ୍ତ 2, 25 ହରଣ 2 ଯେ କେତେ ହେବ? 12 ଦୁଣେ 24 ଆଉ ହାଫ୍ 24, ଇଏ 12 ଅଧା। ବା 2ରେ ଯଦି କାଟିଦେବା କେତେ ହେଲା ନା 2 କେ 2 ଆଉ ହେଲା 5, ମାନେ 2 ଦୁଣେ 4 ଆଉ ଦଶମିକ ପଡ଼ିକି 5, 2.5, 12.5 ଶତକଡ଼ା। 12.5 ଶତକଡ଼ା ହେଉଛି କେତେ ନା ଅପସନ୍ 4ରେ ଯେଉଁ 12.5 ଅଛି, ଏହା ହେଉଛି ଏହାର ରାଇଟ୍ ଆନ୍ସର୍। ଏହାପରେ 58 ନମ୍ବର, ଜଣେ ଦୋକାନୀ ଗୋଟିଏ ଖାତା ପ୍ୟାକେଟରୁ 65 ଟଙ୍କାରେ ବିକ୍ରି କରନ୍ତି। ପ୍ୟାକେଟରୁ 65 ଟଙ୍କାରେ ବିକ୍ରି କରନ୍ତି। ସେହି ପ୍ୟାକେଟରେ 5ଟି ଖାତା ଥାଏ, କିନ୍ତୁ ଗୋଟିକର ଦାମ ହେଲା 15 ଟଙ୍କା। ଶ୍ରୀ ବିନୋଦ ସମୁଦାୟ 12ଟି ଖାତା କିଣିଲେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖିଛି 156 ନା 160 ନା 166 ନା 172। ଜଣେ ଦୋକାନୀ ଗୋଟିଏ ଖାତା ପ୍ୟାକେଟରୁ 65 ଟଙ୍କାରେ ବିକ୍ରି କରନ୍ତି ପ୍ୟାକେଟଟିକୁ। ସେଇ ପ୍ୟାକେଟରେ 5ଟି ଖାତା ଥାଏ, କିନ୍ତୁ ଗୋଟିକର ଦାମ ହେଲା 15 ଟଙ୍କା ଆଉ 5ଟିର ଦାମ ହେଇଯିବ 75 ଟଙ୍କା। ତେବେ ଆମେ ଗୋଟେ ଗୋଟେ କିଣିବା? ଗୋଟେ କିଣିବାର ନାହିଁ। ଆମେ କେତେଟା କିଣିବା? ପାଞ୍ଚଟା ପାଞ୍ଚଟା କିଣିଦେବା ହେଲେ ସୁବିଧା ହେବ। ଆଉ ତେଣୁ 12ଟି କିଣିବାର ଅଛି। ତେବେ ପ୍ୟାକେଟ୍ କେତୋଟି କିଣିବା ଆଉ ଖୋଲା କେତୋଟି ଆଣିବା ପାଇଁ ପଡ଼ିବ? 5ଟି ଖାତାରେ ଗୋଟେ ପ୍ୟାକେଟ୍, ତାମାନେ 5, ଆଉ ଥରେ ଗୋଟେ ପ୍ୟାକେଟ୍ ନେଇଗଲେ ଆଉ 5, 10 ପାଇଗଲେ। ତେବେ 2ଟା ଆମକୁ ଲୁଜ୍ ଆଣିବା ପାଇଁ ପଡ଼ିବ, 2ଟା ଆମକୁ ଅଲଗା ଆଣିବା ପାଇଁ ପଡ଼ିବ। ଏଇ 5ଟି ପ୍ୟାକେଟ୍ର, 5ଟି ଖାତାର ଦାମ ଦେଇଦେବା 65, ଏହାର ବି ଦେଇଦେବା 65, କିନ୍ତୁ ଏଇ 2ଟାକୁ ଦେବା କେତେ? 2ଟାକୁ ଗୋଟେକୁ 15 ପରା, ଗୋଟେକୁ 15 15 30 ଦେଇତେ ପଡ଼ିବ। ତେବେ 65 65 ହେଉଛି 130, ଆଉ ଇଏ 30 ହେଇକି କେତେ ହେଇଯିବ? 160। ତେବେ ଟୋଟାଲ୍ ଆମେ 160 ଟଙ୍କା ଦେବା। ଅପସନ୍ 2ରେ ଅଛି 160, ଏହା ହେଉଛି ଏହାର ରାଇଟ୍ ଆନ୍ସର୍।